ନମସ୍କାର, ଜୟ ଜଗନ୍ନାଥ। Welcome to Vidyasagar Classes OAS. ସବୁ ଓଏସ୍ ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ welcome କରୁଛି ଗୋଟେ ବ୍ରାଣ୍ଡ ନ୍ୟୁ ଲାଇଭ ଭିଡିଓକୁ। ଆଜିର ଥମ୍ବନେଲ ତମମାନେ ଅଲରେଡି ଦେଖି ସାରିଥିବ କି ଭିଡିଓର ଅବଜେକ୍ଟିଭଟା କଣ। ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ, ବହୁତ ହି ଖାସ ଭିଡିଓ ସବୁ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ, ଯୋଉମାନେ ୱେଟ୍ କରିଥିଲେ କି ବିଦ୍ୟାସାଗର କ୍ଲାସେସ୍ କେତେବେଳେ ତାର ନୂଆ ଭେଞ୍ଚରର ପେଡ୍ କୋର୍ସ ନେଇକି ଆସିବ। Finally Vidyasagar is launching a brand new course. ସେଇ କୋର୍ସ ପାଇଁ, ସେଇ କଥାବାର୍ତ୍ତା ପାଇଁ ମୁଁ ରିକ୍ୱେଷ୍ଟ କରିବି ଆମର ରେସ୍ପେକ୍ଟେଡ ଏମଡି ସାର୍ ପ୍ରଦୀପ ସାର୍ କୁ ଆସିକି ଆଜିର ବ୍ୟାଚ୍ ବିଷୟରେ ତମମାନଙ୍କୁ ଆଉ ଟିକେ କହିବେ। ପ୍ଲିଜ ସାର୍, ଆସନ୍ତୁ।
So thank you Priya sir. ତ ଆଜି ଏଇ ଭିଡିଓ ଯୋଉମାନେ ଦେଖୁଛନ୍ତି ବା ଆଗକୁ ଯୋଉମାନେ ଦେଖିବେ, ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ମନ ଭିତରେ ଗୋଟେ ସ୍ୱପ୍ନ ଅଛି ଗୋଟେ ଅଫିସର ହବାର, ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହବାର, ସେଟା ଆଇଏଏସ୍ ହଉ, ଓଏସ୍ ହଉ। ଏବେ ଓଏସ୍ ଏକ୍ଜାମ ରେଗୁଲାର ଇଣ୍ଟରଭାଲରେ ବାହାରୁଛି। ବିଦ୍ୟାସାଗର ଆଗରୁ ଓଏସ୍ ଏକ୍ଜାମ ର କୋଚିଂ ଦଉଥିଲା, ମଝିରେ ଆମେ ତାକୁ ଫ୍ୟୁ ଇୟର୍ସ ପାଇଁ ଡ୍ରପ୍ କରିଥିଲୁ। ତ ବର୍ତ୍ତମାନ ତାକୁ ଆଉ ଥରେ with renewed vigor, renewed enthusiasm, renewed strategy, renewed study material, ସବୁ ଜିନିଷ ୱିଥ୍ ଆଉଟଷ୍ଟାଣ୍ଡିଂ ଫ୍ୟାକଲ୍ଟିଜ ବିଦ୍ୟାସାଗର ଆପଣମାନଙ୍କ ପାଇଁ ତାର ଯେତକ ଆପଣମାନେ ଦେଖିଛନ୍ତି ଆଜି ଯାଏଁ ଯୋଉ କୋର୍ସ ଆମର ଏଠି ଦିଆଯାଉଛି, ସକ୍ସେସ ଯୋଉ ନେଭର ଏଣ୍ଡିଂ ସକ୍ସେସ ଷ୍ଟୋରି, ସେଇଟା ବର୍ତ୍ତମାନ ଓଏସ୍ ରିପିଟ ହବ। ଆପଣମାନଙ୍କର ଯୋଉ ସ୍ୱପ୍ନ, ଯୋଉ ଆକାଂକ୍ଷା, ଯୋଉଥିରେ ଆପଣ ଓଏସ୍ ହବା ପାଇଁ ଯୋଉଟା ପାଇଁ ଆପଣମାନେ ପ୍ରିପାରେସନ କରୁଛନ୍ତି, ତା ଉପରେ ଆପଣଙ୍କର ଏବେ ଚାର ଚାନ୍ଦ ଲାଗିଯିବ ଆଉ ସେଇଟା ଆହୁରି ଷ୍ଟ୍ରେନ୍ଥେନ ହବ, ବୁଷ୍ଟେଡ ହବ। ଆଉ ସେଥିପାଇଁ ଆମର ବିଦ୍ୟାସାଗର ନୂଆ ଓଏସ୍ ବ୍ୟାଚ୍ ବା ଅଫିସର୍ସ ବ୍ୟାଚ୍ ଯାହାର ନାଁ ଦିଆଯାଇଛି, ତାହା ବହୁତ ଜଲଦି ଆରମ୍ଭ ହବ। ବର୍ତ୍ତମାନ ଆପଣଙ୍କର କଳ୍ପନା ଜଳ୍ପନା ଅପେକ୍ଷାର ଅନ୍ତ ଘଟାଇ ବିଦ୍ୟାସାଗର ଆନାଉନ୍ସ କରୁଛି ତାର ନ୍ୟୁ ଅଫିସର୍ସ ବ୍ୟାଚ୍ ର। ଆପଣମାନେ ତ ଶୁଣିଲେ। ବର୍ତ୍ତମାନ ready, three, countdown start, 2, 1, and please look. ତ ଆପଣଙ୍କର ଯୋଉ brand new officers batch, OAS batch ର ଡେଟ୍ ଆନାଉନ୍ସ ହେଇଯାଇଛି। ତା ଉପରେ ବିଶଦ ଭାବରେ ଆପଣମାନଙ୍କର ପ୍ରିୟ ପ୍ରିୟ ସାର୍, ଯିଏକି he himself is going to be the main coordinator of this officers batch, ତା ଉପରେ ସେ ବିସ୍ତୃତ ଭାବରେ ଆପଣଙ୍କୁ ଜଣେଇବେ। ଆପଣମାନେ ଏଇ ଭିଡିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ଆପଣ ସବୁ ବିସ୍ତାର ଭାବରେ ଜାଣିପାରିବେ। ଆଉ ଡେରି ନ କରିକି ଗୁଗଲ ଫର୍ମରେ ମଧ୍ୟ ଆପଣଙ୍କର ଇଣ୍ଟରେଷ୍ଟ ଶୋ କରନ୍ତୁ। ଆମେ ଆମ ତରଫରୁ ଆପଣଙ୍କ ପାଖରେ ପହଞ୍ଚିବୁ ଓ ଆପଣଙ୍କର ଯୋଉ ସ୍ୱପ୍ନ ଅଫିସର ହବାର ତାକୁ ରୂପାନ୍ତରିତ ବା ଚରିତାର୍ଥ କରିବୁ। ଧନ୍ୟବାଦ।
ସୋ ପ୍ରଦୀପ ସାର୍ ଆନାଉନ୍ସ କରି ସାରିଛନ୍ତି brand new batch OPSC segment ପାଇଁ, ଅଫିସର୍ସ ବ୍ୟାଚ୍, ଯୋଉଟା ଡେଡିକେଟେଡ ଅଛି ଓପିଏସସି ର ଏକ୍ସାମ୍ସ ପାଇଁ। ଓଏସ୍ ହୁଅ, ଓଇଏସ୍ ହୁଅ, ଓଆରଏସ୍ ହୁଅ, ଯାହା ବି ଅଛି ଓପିଏସସି ଅଣ୍ଡରରେ, ସେଇଥିପାଇଁ ଗୋଟେ ନୂଆ ବ୍ୟାଚ୍, ଅଫିସର୍ସ ବ୍ୟାଚ୍। ଆର ସବୁ ଡିଟେଲ୍ସ, ସବୁ ଜିନିଷ ବିଷୟରେ, ଷ୍ଟ୍ରକ୍ଚର ବିଷୟରେ, ପ୍ରୋଗ୍ରାମର ପିରିୟଡ ବିଷୟରେ, ଟାଇମ ବିଷୟରେ, ସବୁ ଜିନିଷକୁ ଡିସ୍କସ କରିବା ପାଇଁ ମୁଁ ରିକ୍ୱେଷ୍ଟ କରିବି ଆମର ରେସ୍ପେକ୍ଟେଡ ମୁରଲୀ ସାର୍ଙ୍କୁ, ଯିଏ ଆସିକି ତମକୁ ସବୁ ଡିଟେଲ୍ସ ଦେଇଦେବେ।
Thank you so much Priya sir. ତ ଆପଣମାନେ ସମସ୍ତେ ଯେମିତି ଜାଣିଲେ, ଅଫିସର୍ସ ବ୍ୟାଚ୍ ର ଆନାଉନ୍ସମେଣ୍ଟ ହେଇଗଲା। ଆଡମିନିଷ୍ଟ୍ରେଟିଭ ସର୍ଭିସ ରେ ବିଦ୍ୟାସାଗର କ୍ଲାସେସ୍ ଆପଣଙ୍କୁ ନେଇ ପହଞ୍ଚେଇବ ଆପଣଙ୍କ ଦେଖିଥିବା ସ୍ୱପ୍ନ ଜାଗାରେ। ତ ସେଇଥିପାଇଁ ଅଫିସର୍ସ ବ୍ୟାଚ୍ ର ପୁରା କୋର୍ସ ର ଡିଟେଲ୍ସ କଣ କଣ ରହିବ, ଆସନ୍ତୁ ଦେଖିବା। ତ ସର୍ବପ୍ରଥମେ ବ୍ୟାଚ୍ ଷ୍ଟାର୍ଟ ହବ କୋଉଠୁ ନା ଏପ୍ରିଲ, ସରି, ଜୁଲାଇ 21 ତାରିଖ। 21st of July will be the first day of your class, ଯାହାକି ଆପଣମାନେ ଟୋଟାଲ 12 ମନ୍ଥସ ର ପ୍ରୋଗ୍ରାମ ପାଇବେ। ଏଇଥିରେ ଆପଣ ପ୍ରିଲିମ ପ୍ଲସ ମେନ୍, ପ୍ରିଲିମ ର ଯୋଉ ଦିଟା ପେପର ରହିବ, ଗୋଟେ ହେଇଗଲା CSAT paper, second one is your GS paper। ଦିଟା ଜାଗା ପାଇଁ ଆମର କ୍ଲାସେସ୍ ରହିବ। ତା ସହିତ ଆପଣ ଆଉ କଣ କଣ ସବଜେକ୍ଟ ପାଇବେ ନା ମେନ୍ ର ଜିଏସ୍ ର ଚାରିଟା ସବଜେକ୍ଟ କ୍ଲାସେସ୍ ପାଇବେ। ତ କ୍ଲାସ ଟାଇମିଂ କଣ ରହିବ? ତ ଇନିସିଆଲ ଆମେ ଜୁଲାଇ ଏଣ୍ଡ ଅଗଷ୍ଟ ଏଇ ଯୋଉ 2 ମାସ ରହିବ, ଏଇ 2 ମାସରେ ଆପଣଙ୍କ କ୍ଲାସ ଟାଇମିଂ 7ଟାରୁ 9ଟା ରହିବ ଏଣ୍ଡ 9ଟାରୁ 10ଟାରେ ଆପଣଙ୍କର ଡେଲି ମକ୍ ଟେଷ୍ଟ ରହିବ। ତାପରେ ସେପ୍ଟେମ୍ବର ଏଣ୍ଡ ଅକ୍ଟୋବରରେ 7ଟାରୁ 10ଟା କ୍ଲାସ ଟାଇମ ହେଇଯିବ, 10ଟାରୁ 11ଟା ମକ୍ ଟେଷ୍ଟ ରହିବ। ଏଣ୍ଡ ନଭେମ୍ବର ଅନୱାର୍ଡସ ଆପଣ 7ଟାରୁ 11ଟା ଯାଏ କ୍ଲାସ କରିବେ ଏଣ୍ଡ 11ଟାରୁ 12ଟା ଆପଣଙ୍କର ଡେଲି ମକ୍ ଟେଷ୍ଟ ରହିବ। ତ ଏଥିରୁ ପିଲାମାନେ ଆପଣମାନେ ଜାଣିପାରୁଥିବେ କି ଏକ୍ସାମ କେତେ ଗୁରୁତ୍ୱପୂର୍ଣ୍ଣ ରହୁଛି ଆପଣଙ୍କ ପାଇଁ, ହଁ ନା ନାଇଁ? ତ ସେଇଥିପାଇଁ ଡେଲି ମକ୍ ଟେଷ୍ଟ ମଧ୍ୟ ଆଡ୍ କରାହଉଛି। That two ପୁଣି from starting of your class, batch start ହେବାଠୁ ହିଁ ଆମେ ଷ୍ଟାର୍ଟ କରିଦେବା। ତ ଏଇଥିରେ ଆପଣମାନେ କ୍ଲାସେସ୍ ତା ସହିତ ମକ୍ ଟେଷ୍ଟ ପାଇଲେ। କଣ କଣ ସବଜେକ୍ଟ ରହିବ ଦେଖନ୍ତୁ। ଏଥିରେ ଆପ୍ଟିଟ୍ୟୁଡ, ରିଜନିଂ ସିସେଟ୍ ପୋର୍ସନରେ ରହିଗଲା, ଜେନେରାଲ ଷ୍ଟଡିଜ ଯୋଉଟା କି ଆପଣଙ୍କୁ ପ୍ରିଲିମ ମେନ୍ ବୋଥ ରେ ହେଲ୍ପ କରିବ, କରେଣ୍ଟ ଆଫେୟାର୍ସ ବି ପ୍ରିଲିମ ମେନ୍ ବୋଥ ରେ ହେଲ୍ପ କରିବ, ଇଂଲିଶ ର କମ୍ପ୍ରିହେନସନ ପୋର୍ସନ ଅଛି ଆପଣଙ୍କ ପ୍ରିଲିମ ରେ, ତ ପ୍ରିଲିମ ରେ କମ୍ପ୍ରିହେନସନ ପୋର୍ସନ ଆସିବ। ବାକି ଯୋଉଟା ଆପଣଙ୍କ ଲାଙ୍ଗୁଏଜ ପେପର ଇଂଲିଶ ର ରୁହେ, ଯୋଉଟା କି ମେନ୍ ବୋଲି ଦିଆଯାଏ, ତ।
ତ ତା ପାଇଁ ବି ଇଂଲିଶ ଦରକାର, ଓଡ଼ିଆ ଆପଣଙ୍କର ଦରକାର ଲାଙ୍ଗୁଏଜରେ, ଏଣ୍ଡ ଏସେ ରାଇଟିଂଟା ବି ଆମର ମେନ୍ ପୋର୍ସନ ରହୁଛି, ତ ସେଇଟା ମଧ୍ୟ କଭର ହବ। ତ ଏବେ ବହୁତ ପିଲାଙ୍କର ଡାଉଟ ଏଇଠି ଏରାଇଜ ହେଇପାରେ କି ସାର୍, ଜେନେରାଲ ଷ୍ଟଡିଜ ହେଇଗଲା, ସୋସିଆଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇଗଲା, ସୋସିଆଲ ଇସ୍ୟୁଜ ହେଇଗଲା, ଏଥିକ୍ସ ହେଇଗଲା, ଏଇ ଜିନିଷ ଗୁଡା କଣ ଆମେ ବିଦ୍ୟାସାଗର କ୍ଲାସେସ୍ ନେଗ୍ଲେକ୍ଟ କରିଦବ କି? ଜମା ବି ନୁହଁ। ଏଇ ସବୁ ଜିନିଷ ବିଷୟରେ ବି ଆପଣଙ୍କୁ କ୍ଲାସେସ୍ ଦିଆଯିବ। ତ ସେଇଟାକୁ ଟୋଟାଲି ଆମେ ସେଗମେଣ୍ଟକୁ ଜେନେରାଲ ଷ୍ଟଡିଜ ଅଣ୍ଡରରେ ରଖିଦେଇଛୁ, ଯୋଉଥିରେ କି ଆପଣଙ୍କୁ ସୋସିଆଲ ଷ୍ଟଡିଜ ହଉ, ଏଥିକ୍ସ ରିଲେଟେଡ ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ଏନଭାଇରନମେଣ୍ଟାଲ ଷ୍ଟଡିଜ ହଉ, ଇକୋଲୋଜି ହଉ, ଏଥିରୁ ବି ବହୁତ ଗୁଡା କ୍ୱେଶ୍ଚିନ୍ ଆସୁଛି ପିଲାଙ୍କର। ତ ଏଇଥିରୁ ବି ତମକୁ ପଢା ହବ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ହେଇଗଲା, ଏଇଥିରେ ସମସ୍ତ କଣ କଣ ଫେସିଲିଟିଜ ରହିବ ବିଦ୍ୟାସାଗର କ୍ଲାସେସ୍, ଯାହାକି ଆପଣମାନେ ଜାଣିଛନ୍ତି, ଆମ ବାକି ସବୁ ବ୍ୟାଚେସ୍ ରେ ବି ଯେମିତି ରହେ, ଇଣ୍ଟରାକ୍ଟିଭ ଡିଜିଟାଲ ବୋର୍ଡ କ୍ଲାସରୁମ୍ସ ରହିବ। ଆପଣ ଅଫଲାଇନ କ୍ଲାସେସ୍ କରନ୍ତୁ ଅର ଅନଲାଇନ କ୍ଲାସେସ୍ କରନ୍ତୁ, ଦିଟା ଯାକ ମୋଡରେ ଆପଣ ଡାଇରେକ୍ଟଲି ଯେମିତି ଏବେ ବର୍ତ୍ତମାନ ଡିଜିଟାଲ ବୋର୍ଡରେ ଏଇ ସବୁ ଜିନିଷ ଆପଣ ଦେଖୁଛନ୍ତି, ଏକ୍ଜାକ୍ଟଲି ସେମ୍ ୱେରେ ଆପଣଙ୍କ କ୍ଲାସେସ୍ ରହିବ। ରେକର୍ଡିଂ କ୍ଲାସେସ୍ ରହିବ for both offline and online student. Offline ଷ୍ଟୁଡେଣ୍ଟକୁ all over ଓଡ଼ିଶାରେ କେହି ବି ରେକର୍ଡେଡ କ୍ଲାସେସ୍ ପ୍ରୋଭାଇଡ କରୁନାହାନ୍ତି। ବିଦ୍ୟାସାଗର କ୍ଲାସେସ୍ is one institute ଯେ କି ଅଫଲାଇନ ପିଲାଙ୍କୁ ମଧ୍ୟ ରେକର୍ଡେଡ କ୍ଲାସେସ୍ ଆପଣଙ୍କୁ ପ୍ରୋଭାଇଡ କରିବୁ। ତା ସହିତ କ୍ଲାସରୁମ ସ୍ମଲ ବ୍ୟାଚେସ୍ ରହିବ। ଅପ୍ ଟୁ ଯୋଉମାନେ ଅଫଲାଇନ କ୍ଲାସେସ୍ କରିବେ, ବେସିକାଲି ସେଇମାନଙ୍କ କଣ ହେଇଯାଏ ନା, ବହୁତ ଗୁଡା ଜାଗାରେ ଆପଣ ଦେଖିବେ କ୍ରାଉଡେଡ ବ୍ୟାଚରେ ଆପଣଙ୍କୁ ବସିବାକୁ ପଡେ। ସେ ଜିନିଷଟା ହବ ନାହିଁ। ତ ଆପଣ ସ୍ମଲ ବ୍ୟାଚରେ ବସିବେ। ତା ସହିତ personal doubt clearance, one to one ଫ୍ୟାକଲ୍ଟିଙ୍କ ସହିତ ଆପଏଣ୍ଟମେଣ୍ଟ ନେଇକି ହଉ କିମ୍ବା ତାଙ୍କ ଫ୍ରି ଟାଇମରେ ହଉ, ଆପଣ ଡାଉଟ କ୍ଲିୟରେନ୍ସ କରିପାରିବେ। With that, Vidyasagar Classes is providing hostel facility too. ତ ଯଦି ଯୋଉମାନେ ଅଫଲାଇନ ଆସିକି ପଢିବା ପାଇଁ ଚାହୁଁଛନ୍ତି କିନ୍ତୁ ବ୍ୟସ୍ତ ହଉଛନ୍ତି କି ଆମେ ଅଫଲାଇନ ଗଲେ ସେଠି ରହିବୁ କୋଉଠି, ଆମର ରହିବା ବ୍ୟବସ୍ଥା କଣ ହେଇପାରିବ, କଣ ହେଇପାରିବ ନାହିଁ, ତା ପାଇଁ ଜମା ବି ଆପଣଙ୍କୁ ଚିନ୍ତା କରିବା ଦରକାର ନାହିଁ। ହଷ୍ଟେଲ ଫେସିଲିଟିଜ ପ୍ରପର ପ୍ରୋଭାଇଡ କରାହଉଛି ବିଦ୍ୟାସାଗର କ୍ଲାସେସରେ, ଏଣ୍ଡ that two ପୁଣି ଭଲ hostel facilities with genuine price rate. ଆପଣ ସେଟା ଗୁଗଲ ଫର୍ମରେ ଆପଣଙ୍କ ଡିଟେଲ ଦେଲା ବେଳେ ଆପଣ ସେଠି ମେନସନ ବି କରିପାରିବେ କି ଆପଣଙ୍କୁ ହଷ୍ଟେଲ ଦରକାର ନା ଆପଣ ଡେ ସ୍କଲାର ପିଲା ବୋଲି। ଠିକ ଅଛି। ଏକ୍ସପିରିଏନ୍ସ ଅଫ ଦିଲ୍ଲୀ ଫ୍ୟାକଲ୍ଟିଜ, ଯୋଉମାନେ ଆମର ଦିଲ୍ଲୀ ବେସ୍ଡ ଫ୍ୟାକଲ୍ଟିଜ ରହୁଛନ୍ତି, ଆପଣମାନେ ଜାଣିଛନ୍ତି କି ଓପିଏସସି ଯେତେବେଳେ ପ୍ରିପାରେସନ କୁହାଯାଏ ତ ସମସ୍ତେ ପ୍ରାୟତଃ ଖୋଜନ୍ତି ଯୋଉମାନେ କି ଦିଲ୍ଲୀ ପାସ୍ ଆଉଟ୍ ଫ୍ୟାକଲ୍ଟିଜ। ତ କିଛି ଫ୍ୟାକଲ୍ଟିଜ ଦିଲ୍ଲୀ ପାସ୍ ଆଉଟ୍ ବି ରହିବେ, କିଛି ଫ୍ୟାକଲ୍ଟି ଯେମିତି ଆମର ଅମରେଶ ସାର୍ ହେଇଗଲେ, ପ୍ରିୟବ୍ରତ ସାର୍ ହେଇଗଲେ, ଖୁଦ ନିଜେ ଏମଡି ସାର୍ ବି ଆପଣଙ୍କର ଇଂଲିଶ କ୍ଲାସ ନେବାକୁ ଯାଉଛନ୍ତି। ତ ଏଇ ଯୋଉ ଫ୍ୟାକଲ୍ଟିଜ ଯୋଉମାନେ ଓଡିଶାରେ ରହିକି ହିଁ ତାଙ୍କର ବେସକୁ ଏତେ ଷ୍ଟ୍ରଙ୍ଗ କରିଦେଇଛନ୍ତି ଯେ ନ୍ୟାସନାଲ ବ୍ରାଣ୍ଡ ହିଁ ଚାହୁଁଛନ୍ତି କି ସେ ଆମ ପାଖରେ ଆସିକି କ୍ଲାସ ନିଅନ୍ତୁ, ତ ସେଭଳିଆ ଫ୍ୟାକଲ୍ଟି ଆପଣଙ୍କୁ ବିଦ୍ୟାସାଗର କ୍ଲାସେସ୍ ପ୍ରୋଭାଇଡ କରିବ। ତା ସହିତ ଆପଣଙ୍କ ଡେଲି ଟେଷ୍ଟ ତ ଆପଣଙ୍କୁ ମୁଁ ଷ୍ଟାର୍ଟିଂରେ ହିଁ କହିଦେଇଛି, ଡେଲି ଟେଷ୍ଟ ଆପଣଙ୍କର ରହିବ। ତ ଆ ପରେ ନେକ୍ସଟ ଜିନିଷ ହେଲା ପ୍ରାଇସ୍। ସମସ୍ତଙ୍କ ମନରେ ଉତ୍କଣ୍ଠା କି ପ୍ରାଇସ୍ କଣ ରଖିବେ ସାର୍? ପ୍ରାଇସ୍ ତମମାନଙ୍କର ପିଲେ ପ୍ରିଲିମ ଆଉ ମେନ୍, ମାନେ ପ୍ରିଲିମର ସିସାଟ ପୋର୍ସନ, ଜିଏସ୍ ପୋର୍ସନ, ତା ସହିତ ମେନ୍ ର ଲାଙ୍ଗୁଏଜ ଏଣ୍ଡ ଜିଏସ୍, ଅପସନାଲ ପାଇଁ ନୁହଁ ଏଟା, ପ୍ରିଲିମ ଏଣ୍ଡ ଜିଏସ୍ ପାଇଁ ରହିବ। ତ ରେଗୁଲାର କୋର୍ସ ଫିସ୍ ଆମର ₹1,10,000 ଥିଲା ୱାନ୍ ଟାଇମ ପେମେଣ୍ଟରେ, ଇନଷ୍ଟଲମେଣ୍ଟରେ 1,20,000। ବଟ୍ ଯୋଉମାନେ ବି ଜୁଲାଇ 30 ଭିତରେ, ଜୁଲାଇ 21 ପୂର୍ବରୁ ଜଏନ୍ କରୁଛନ୍ତି, ବ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ଯୋଉମାନେ ଜଏନ୍ କରିବେ, ତାଙ୍କ ପାଇଁ ଅଫର ପ୍ରାଇସ୍ ରହିବ, ଅଫଲାଇନ କୋର୍ସ ଫିସ୍ ଟା 90,000 କମି ହେଇଯିବ, ଯୋଉଥିରେ କି ଆପଣ 20,000 ଟଙ୍କା କମ ପାଇବେ। ଆଉ ଇନଷ୍ଟଲମେଣ୍ଟ ମୋଡରେ ବି ଆପଣ ଲକ୍ଷେ ଟଙ୍କା ଦେଇପାରିବେ, ଯୋଉଟା କି ଆପଣ 20,000 ଏଠି ଅଫ୍ ପାଇଲେ। ଆଣ୍ଡ ଅନଲାଇନ ପିଲାଙ୍କ ପାଇଁ ₹18,000 ହଉଛି ରେଗୁଲାର କୋର୍ସ ଫିସ୍। ସେଇଥିରେ ₹8,000 ର ଡିସକାଉଣ୍ଟ ମିଳିକି ଆପଣଙ୍କୁ ₹10,000 ହେଇଯିବ ୱାନ୍ ଟାଇମ ପେମେଣ୍ଟଟା। ଇନଷ୍ଟଲମେଣ୍ଟ ପେମେଣ୍ଟଟା 20,000 ଯୋଉଟା ଥିଲା, ତା ଉପରେ 8,000 ଡିସକାଉଣ୍ଟ ହେଇକି 12,000 ହେଇଯିବ। ଠିକ ଅଛି। ଏଇ ଯୋଉ ଅଫର ପ୍ରାଇସଟା ଆପଣଙ୍କର applicable till 21st of July. ତ ଡେରି ନ କରିକି ଶୀଘ୍ର ଶୀଘ୍ର ଗୁଗଲ ଫର୍ମ ଫିଲ୍ଅପ୍ କରନ୍ତୁ ଏଣ୍ଡ ଆମ ଆଡମିସନ ଅଫିସର ଯେତେବେଳେ ଆପଣଙ୍କୁ ରିଚ୍ କରୁଛନ୍ତି, ତାଙ୍କ ସହିତ କୋଅର୍ଡିନେଟ କରିକି as quick as possible join କରିଯାଆନ୍ତୁ ବ୍ୟାଚରେ। ବହୁତ ବଢିଆ ସୁନ୍ଦର ବ୍ୟାଚ୍, ଆପଣମାନଙ୍କ ବହୁତ ହେଲ୍ପ କରିବ, because ଆପଣମାନେ ଜାଣିଥିବେ କି ଆମେ ଯେତେବେଳେ ବି ଓପିଏସସି ପାଇଁ ପ୍ରିପାରେସନ କରୁଛେ, ଏଜ ଏ ଏସ୍ପିରେଣ୍ଟ ମୁଁ କହୁଛି, ଗୋଟେ ଏସ୍ପିରେଣ୍ଟ ହିସାବରେ କହୁଛି, ଯେତେବେଳେ ଗୋଟେ ଏସ୍ପିରେଣ୍ଟ ଓପିଏସସି ପାଇଁ ପ୍ରିପାରେସନ ଆରମ୍ଭ କରେ, ତା ମନରେ ସ୍ୱପ୍ନ ସବୁବେଳେ ଥାଏ କି ମୁଁ ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ହିସାବରେ ଗୋଟେ ଜାଗାରେ ଯାଇକି ରହିବି। କିମ୍ବା ସେଇ ଜାଗାରେ ଯେତେବେଳେ ପ୍ରିପାରେସନ କରିକି କରିବା ପାଇଁ ଯାଉଛି, ତ ବହୁତ ଜାଗାରେ କଣ ହେଇଯାଏ, ପିଲା ଡିମୋଟିଭେଟ ହେଇଯାଆନ୍ତି because of large number of student. ସେଇ ଜିନିଷର ଡର, ସେଇ ଜିନିଷର ଭୟ ମନରୁ ବାହାର କରିଦିଅ। ବିଦ୍ୟାସାଗର କ୍ଲାସେସରେ ମ୍ୟାକ୍ସିମମ୍ 30ରୁ 35 ଜଣ ପିଲା ହିଁ ତମେ ଗୋଟେ ବ୍ୟାଚରେ ରହିବ। ତ ୱାନ୍ ଟୁ ୱାନ୍ ଫ୍ୟାକଲ୍ଟିଙ୍କ ସହିତ ଇଣ୍ଟରାକ୍ସନ ରହିପାରିବ, ତମେ ଆରାମସେ ଗୋଟେ ଜିନିଷ ବୁଝିପାରିବ। ଆଉ that too ପୁଣି in your local language, that is Odia. ବହୁତ ଜଣ ପ୍ରାୟତଃ ଫ୍ୟାକଲ୍ଟିଜ ମାନଙ୍କର ଅଛନ୍ତି, ହିନ୍ଦୀ ଫ୍ୟାକଲ୍ଟିଜ ବି ତମମାନଙ୍କୁ ପଢେଇବେ, ବଟ୍ ହିନ୍ଦୀ ଫ୍ୟାକଲ୍ଟିଜ ହେବା ସହିତ ବି ସେମାନେ ଓଡ଼ିଆ ସହିତ ବି ପ୍ରମ୍ପ୍ଟ ଅଛନ୍ତି। ତ ନ୍ୟାସନାଲ ଫ୍ୟାକଲ୍ଟିଜ ଯୋଉମାନେ କି ଓଡ଼ିଆ କହିପାରୁଛନ୍ତି, ସେମିତି ଫ୍ୟାକଲ୍ଟିଜ ମାନଙ୍କ ସହିତ ତମର କ୍ଲାସେସ୍ ହେବାକୁ ଯାଉଛି। ତ ଡେରି ନ କରି as quick as possible join କର।
Thank you so much, Murali sir. So Murali sir ତମକୁ ପୁରା ଡିଟେଲ୍ସ ଦେଇଦେଲେ A to Z। ବହୁତ ହି ସୁନ୍ଦର batch, officers batch, and Vidyasagar Classes ସବୁବେଳେ ଚେଷ୍ଟା କରେ କି ଯୋଉ ଆଭରେଜ ସେଗମେଣ୍ଟ ଯୋଉ ପିଲାମାନେ ଅଛନ୍ତି, ଯୋଉମାନେ ସବୁବେଳେ ପାଠକୁ ଡରନ୍ତି, ଭାବନ୍ତି କି OPSC ଭଳିଆ ଏକ୍ସାମ ମୁଁ କ୍ରାକ୍ କରିପାରିବି ନା ନାହିଁ, ତମ ମାନଙ୍କ ପାଇଁ ଏଇ ବ୍ୟାଚ୍ ଟା ବହୁତ ହେଲ୍ପଫୁଲ ହବ। କାହିଁକି ନା ଆମେ ଗୋଟେ ଡେଡିକେଟେଡ ଆପ୍ରୋଚ ଏଥିରେ ଫଲୋ କରିବୁ। ଛୋଟ ଛୋଟ ସେଗମେଣ୍ଟରେ ପିଲାଙ୍କୁ ଭାଗ କରିବୁ। ପ୍ରତି ସେଗମେଣ୍ଟ ପାଇଁ ଗୋଟେ ଟିଚର ଆସାଇନ ହବ ଆଉ ସେ ଟିଚର ରେସ୍ପନ୍ସିବିଲିଟି ରହିବ ତମେ ମାନେ କେମିତି ଏକ୍ସାମରେ ଭଲ କରିବ। Don't worry, ଆମେ ସବୁ ଜିନିଷ ବେସିକ ରୁ ନେଇକି ଆଡଭାନ୍ସ ଯାଏଁ ପଢେଇବୁ। ବହୁତ ହି ବଢିଆ ବ୍ୟାଚ୍ ରହିବ। ଆଉ ଯେତେ ଟଙ୍କା ବି ତମେ ଖର୍ଚ୍ଚ କର, any money you are spending, it will be worth it. ବୁଝିପାରୁଛ? ଆଉ କଣ୍ଟେଣ୍ଟର କ୍ୱାଲିଟିରେ ଯୋଉଠି ବି ପ୍ରୋବ୍ଲେମ ହେଲା, we will be accountable. ସେଥିରେ କିଛି ସନ୍ଦେହ ନାହିଁ। ତମେ ୟୁଟ୍ୟୁବରେ ଯାଇକି ଆମ କଣ୍ଟେଣ୍ଟ ଦେଖିପାରିବ। ତାଠୁ ଆହୁରି ଇନଡେପ୍ଥରେ ଯାଇକି ପଢିବା, ଷ୍ଟାଣ୍ଡାର୍ଡ ବୁକ୍ସରେ ପଢିବା, NCERT ରୁ ପାଠ ଆରମ୍ଭ କରିବା, ସବୁ ଜିନିଷ ଗୋଟେ ଅର୍ଗାନାଇଜଡ ମ୍ୟାନରରେ ହବ। ଆଣ୍ଡ ପୁରା ଏଣ୍ଡ ଯାଏଁ କେମିତି ଗୋଟେ ପିଲାକୁ ଗାଇଡ କରିପାରିବା, ଯେମିତି ଟୋଟାଲ ସେ ଜାଣି ହିଁ ନାହିଁ କି ଆପ୍ରୋଚ କଣ କରିବ, ଲେଖିବ କେମିତି, ହାତ କେମିତି ଫାଷ୍ଟ ହବ, ସେ ସବୁ ଜିନିଷ ପାଇଁ ଆମେ ଗାଇଡେନ୍ସ ଦେବୁ, କାହିଁକିନା ସମସ୍ତଙ୍କର ଏକ୍ସପିରିଏନ୍ସ ଏଇ ଫିଲ୍ଡରେ ଅଛି। ସୋ ଜମା ବି ଡେରି କରନି, ଆଜି ହିଁ ଜଏନ କର officers batch. 21st of July, Vidyasagar Classes is waiting for every aspirant who is trying to secure that dream as an OAS officer. Thank you so much. Jai Jagannath.